ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ, ତା ସହିତ ଏକ ଟ୍ରପ୍ ଲାଇନ୍କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆସନ୍ତା ୨ରୁ ୩ ଦିନ ମଧ୍ୟରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଆଜି ରାତି, ଆସନ୍ତାକାଲି ସୁଦ୍ଧା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଗତ ୨ ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ବିଭିନ୍ନ ଏରିଆମାନଙ୍କରେ, ସ୍ପେଶାଲି ଉପକୂଳ ଏରିଆ, ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପାଗ ହାଲକା କୋହଲା କରୁଛି, ହାଲକା ମେଘୁଆ କରୁଛି। ତ ଆଗକୁ ବର୍ଷାର ସମ୍ଭାବନା ଦେଖାଗଲାଣି। ତା ସହିତ ପାଖାପାଖି ୧୮ରୁ ୨୦ଟି ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଅତି ଘନ କୁହୁଡ଼ି ସହିତ ବର୍ଷା ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ବିଭିନ୍ନ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ପଡ଼ିଚାଲିଛି। ଆଗକୁ ଆହୁରି କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ, ଯାହାକି ବାୟୁମଣ୍ଡଳର ୫.୮ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଏହା ସହିତ ଏକ ଟ୍ରପଲାଇନ୍ ମଧ୍ୟ ବ୍ୟାପିଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଗତ ୨ରୁ ୩ ଦିନ ହେଲା କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରୁଛି, କିଛି କିଛି ଜିଲ୍ଲାମାନଙ୍କରେ ହାଲକା ମେଘୁଆ ପାଗ କରୁଛି, ଆଉ କିଛି ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ମେଘୁଆ ପାଗ କରୁଛି। କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ପଡ଼ିନାହିଁ। ଏ ବର୍ଷ, ତାମାନେ ୨୦୨୩ ମସିହାର ପ୍ରଥମ ବର୍ଷା ଆଗାମୀ ୨ରୁ ୩ ଦିନ ମଧ୍ୟରେ ଦେଖିବା ପାଇଁ ମିଳିପାରେ, ଯାହାକି ଭଲ ବର୍ଷା ପଡ଼ିବ ଆଉ ଏହା ଏକ ଅଦିନିଆ ବର୍ଷା ମଧ୍ୟ ହେବ। ଗତ ମାସ, ତାମାନେ ଡିସେମ୍ବର ମାସ, ପାଖାପାଖି ୪ରୁ ୫ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯେଉଁଥିରେ ୩ଟି ଲଘୁଚାପ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଅବପାତ ରୂପ ନେଲା। ତା ସହିତ ଆଉ ଏକ ଲଘୁଚାପଟି ବାତ୍ୟା ରୂପ ନେଲା ବା ସାଇକ୍ଲୋନ ମାଣ୍ଡସର ରୂପ ମଧ୍ୟ ନେଲା। ଆଉ ଶୀତଦିନିଆ ଏତେ ସବୁ ଲଘୁଚାପ ସୃଷ୍ଟି ହେବାର ମାନେ କ'ଣ ନା ଲା ନିନାର ପ୍ରଭାବ ରହୁଥିଲା, ତା ସହିତ ନେଗେଟିଭ ଆଇଓଡିର ପ୍ରଭାବ ରହୁଥିଲା, ଇଣ୍ଡୋନେସିଆ ସି ସର୍ଫେସ୍ ୱାଟର ମଧ୍ୟ ୱାର୍ମ ଥିଲା ବା ଗରମ ଥିଲା। ଏସବୁ କହିବାର ମାନେ କି ଆଗକୁ ଏଇ ବର୍ଷ, ତାମାନେ ୨୦୨୩ ମସିହାରେ ଲା ନିନାର ପ୍ରଭାବ ଧୀରେ ଧୀରେ କମିଯିବ। ତାମାନେ ୨୦୧୯ ମସିହା ପାଖରୁ ନେଇକି ଏପର୍ଯ୍ୟନ୍ତ ଯୋଉ ଅଦିନିଆ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଥିଲା, ସ୍ପେଶାଲି ଏପ୍ରିଲ ମାସରେ, ମେ ମାସରେ, ତା ସହିତ ଅକ୍ଟୋବର, ନଭେମ୍ବର, ଡିସେମ୍ବର ତ ବାତ୍ୟା ମାସ ବୋଲି ଆମ ଓଡ଼ିଶାରେ କୁହାଯାଏ। କିନ୍ତୁ ଯାହା ବି ହଉ, ଏତେ ଶୀଘ୍ର ପ୍ରେଡିକ୍ସନ କରିବା ତ ଠିକ୍ ହେବନି, କାରଣ ଜଳବାୟୁର ବାରମ୍ବାର ପରିବର୍ତ୍ତନ ହେଉଛି। ତ ଆଗକୁ ସମୟ କହିବ କ'ଣ ହେବ। ବର୍ଷାକୁ ନେଇକି କ'ଣ ଅପଡେଟ୍ ଆସୁଛି? ଆସନ୍ତା ୨ରୁ ୩ ଦିନ ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିପାରେ। ଜିଲ୍ଲାଗୁଡ଼ିକ ଜାଣିକି ଦେଖନ୍ତୁ, ବର୍ଷାର ସମ୍ଭାବନା ମ୍ୟାକ୍ସିମମ୍ ନାହିଁ, କିନ୍ତୁ ହୁଏତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ କିମ୍ବା ସ୍ୱଳ୍ପ ଧରଣର ବର୍ଷା ହେଇପାରେ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷାର ମଧ୍ୟ ସମ୍ଭାବନା ଅଛି। ପାଗ କୋହଲା ରହିବ, ମେଘୁଆ ରହିବ, ତା ସହିତ କିଛି କିଛି ଏରିଆ ମାନଙ୍କରେ ବର୍ଷା ପଡ଼ିପାରେ, ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ନୁହେଁ। ଆଗକୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।